ସିସି ଟିଭିରେ କୟଦ ହୋଇଛି ଡକାୟତିର ଲାଇଭ୍ ଭିଜୁଆଲ। ରାତି ପ୍ରାୟ ୧୨ଟା ସମୟରେ ହଠାତ୍ ମାଡିଆସିଲେ ୮ ଜଣ ମୁଖା ପିନ୍ଧା ଡକାୟତ। ୩ ଲକ୍ଷ ଲୁଟ୍ କରି ଚମ୍ପଟ ମାରିଲେ। ଛୁରୀ ବନ୍ଧୁକ ମୁନରେ ଲୁଟିନେଲେ ବେଧଡକ। ପ୍ରଥମେ ଯାହା ପଇସା ପାଖରେ ଅଛି ମାଗିଲେ, ଡ୍ର ଖୋଲିବାକୁ କହିଲେ, କେହି ଯଦି ଫୋନ୍ ଉଠାଉଥିଲା ତାକୁ ମାଡ଼ ମାରିଲେ। ମାତ୍ର ଅଳ୍ପ ସମୟରେ ଖେଳ ଖତମ କରିଦେଲେ ମୁଖା ପିନ୍ଧା ଡକାୟତ।
ଇଏ ହେଉଛି ସେଇ ଟ୍ରାନ୍ସପୋର୍ଟିଂ ଅଫିସର ପୁରା ଦୃଶ୍ୟ, କିଭଳି ଭାବରେ ପୁରା ଘାଣ୍ଟି ଏବଂ ଯେଉଁ ଟ୍ରାନ୍ସପୋର୍ଟିଂ ଅଫିସର ଯେଉଁ ସବୁ କାଗଜପତ୍ର ଗୁଡ଼ିକ ରହିଛି କିଭଳି ଭାବରେ ଛିନଛତ୍ର କରାଯାଇଛି। ଯେଉଁ ଦୁର୍ବୃତ୍ତମାନେ ଆସିଲେ ଏବଂ ସିସିଟିଭିରେ ସେମାନେ କଏଦ ହେଲେ, ତା ସହିତ କିଭଳି ଭାବରେ ସେମାନେ ଏଠାରେ ପୁରା ତାଣ୍ଡବ ରଚିଛନ୍ତି। ମୋ କ୍ୟାମେରା ପର୍ସନ ଚିତ୍ର ଦେଖାଉଛନ୍ତି, ଯିଏକି ହିନ୍ଦୀ ଏବଂ ଓଡ଼ିଆ ଭାଷାରେ କଥା ହେଉଥିବା ମଧ୍ୟ ଯେଉଁମାନେ ଏଠାରେ ଉପସ୍ଥିତ ଥିଲେ ସେମାନେ ଆମକୁ ସୂଚନା ଦେଉଥିଲେ। ଶୀତ ରାତ୍ରିର ଏଇ ଯେଉଁ ସୁଯୋଗ ନେଇ ପାଖାପାଖି ୩ ଲକ୍ଷ ଟଙ୍କା ଲୁଟି ନେଇଥିବା ଯାହା ସୂଚନା ରହିଛି। ଅପରପକ୍ଷରେ କୋଇଡ଼ା ପୋଲିସ ପହଞ୍ଚି ଆଇଆଇସି ଯିଏ ରହିଛନ୍ତି ଜ୍ୟୋତିରଞ୍ଜନ ପତି ପହଞ୍ଚି ପୁରା ତନାଘନା କରିଛନ୍ତି ଏବଂ କେଉଁଠାକୁ ଗାଡ଼ି ଯାଇଛି ଏବଂ କେଉଁଠାକୁ ସେ ବୋଲେରୋ ଗାଡ଼ିରେ ସେମାନେ ଆସିଥିଲେ ଏବଂ କେଉଁଠି ସେମାନେ ଗାଡ଼ି ରଖିଥିଲେ ତାକୁ ନେଇକରି ମଧ୍ୟ ତନାଘନା ଯାଇକି ଆରମ୍ଭ କରାଯାଇଛି।
ବୋଲେରୋ ଗାଡ଼ିରେ ଟୋପି, ମାସ୍କ, ଗ୍ଲୋଭ୍ସ ପିନ୍ଧିଥିଲେ ଆଉ ପଶି ଆସିଲେ। କିଛି ମୁହୂର୍ତ୍ତ ଭିତରେ କଳାକନା ବୁଲାଇଲେ ଏହି ମୁଖା ପିନ୍ଧା ଡକାୟତ। କେହି କିଛି ଭାବିବା ଆଗରୁ ସବୁ ଧରି ଫେରାର ହୋଇଗଲେ। ଘଟଣା ଘଟିଛି କୋଇଡ଼ାର ଏକ ପରିବହନ କାର୍ଯ୍ୟାଳୟରେ। ବନ୍ଧୁକ ମୁନରେ ବଡ଼ ଧରଣର ଲୁଟ୍। ପୋଲିସ ଷ୍ଟେସନରୁ ମାତ୍ର ୨ କିଲୋମିଟର ଦୂରରେ ତାଣ୍ଡବ ରଚିଲେ ଡକାୟତ। ଯେଉଁମାନଙ୍କ ମୁଣ୍ଡରେ ବନ୍ଧୁକ ରଖି ଚୋରି କରିଥିଲେ ସେମାନଙ୍କ ମୁହଁରୁ ଶୁଣିବା ଡକାୟତ ସମୟର ଛାତିଥରା କାହାଣୀ।
ଯେଉଁ ଡ୍ରାଇଭର ଆସିଲା ନା, ଆମ ଡ୍ରାଇଭର ପଛେ ପଛେ ସେ ପଳେଇ ଆସିଲେ। ଆଉ ଆସିଲେ ସିଧା ବନ୍ଧୁକ ଧରିଲେ ଆଉ ଆମକୁ ଡରେଇଲେ ଆଉ କହିଲେ ସବୁ ଡ୍ର ଖୋଲ ଆଉ ପଇସା ଭାଙ୍ଗ, ସବୁ ପଇସା ଯାହା ଯାହା ଫୋନ୍ ଫାନ୍ ଯାହା ଅଛି ସବୁ ନେଇଗଲେ। ତାପରେ ସେ ଡ୍ରରୁ ପଇସା ନେଲେ। ତାର ଆମ ସବୁ ଯେ ସିଷ୍ଟମ୍ ଯେତିକ ସବୁ ଥିଲା, ତାର ହାର୍ଡ଼ ଡିସ୍କ ସବୁ ସେ ଖୋଜିଲେ। ଖୋଜିଲା ପରେ ଭାଙ୍ଗି ସାରିଲା ପରେ, ନେଇ ସାରିଲା ପରେ ତାପରେ ସେ ପଳେଇଲେ ତାଙ୍କ ବାଟରେ।
ଘଟଣା ଆମେ ଜାଣିନି, ଆମେ ତ ଶୋଇପଡ଼ିଥିଲୁ। ଶୋଇପଡ଼ିଲା ପରେ ରାତି 12ଟା ହେଇଗଲା, ସେମାନେ ଏଠୁ ଇଏ ବାଡ଼େଇଲା। ବାଡ଼େଇଲା ବେଳେ ଆମେ କ'ଣ ହେଇଗଲା ବୋଲି ଆମେ ପୁରା କବାଟ ଖୋଲିକି ସଡ଼ନ୍ ପଶିଲା, ଚୋର ପଶିଯାଇଛନ୍ତି କହିଲା। ସେତିକି ଆମେ ଜାଣିଲୁ।
ସେ ଆମେ ଚାଲାଣ କାଟିବୁ ବୋଲି ଏଇଠି ପଇସାଟା ଗଣୁଥିଲୁ। ସେ ପୁରା ହଠାତ୍ ତ ଗୋଟେ ପିଲାଟେ ଯାଇଥିଲା ସାଇଡ଼ିକି, ସେ ଆସିବ ବୋଲି ସେ ଆସିବ ତା ପଛରେ ପଳେଇ ଆଇଲେ ଆଉ କହିଲେ ଯାହା ପଇସା ପତ୍ର ସବୁ ଦିଅ। ଆଉ
କମ୍ପ୍ୟୁଟର ଭାଙ୍ଗିଲେ, ୪ ଜଣ କର୍ମଚାରୀଙ୍କୁ ବନ୍ଧୁକ ଦେଖାଇ କାବୁ କରି ନେଇଥିଲେ ଆଉ ଯାହା ପାଇଲେ ତାକୁ ଭାଙ୍ଗିଲେ। ପୁରା ଖିନଭିନ କରିଦେଇଛନ୍ତି। ବନ୍ଧୁକ ଓ ମାରଣାସ୍ତ୍ର ଦେଖାଇ ପରିବହନ କାର୍ଯ୍ୟାଳୟର କର୍ମଚାରୀଙ୍କଠାରୁ ଲୁଟି ନେଲେ ୩ ଲକ୍ଷରୁ ଅଧିକ ଟଙ୍କା। ପୋଲିସ ପାଟ୍ରୋଲିଂ ଗାଡ଼ି ଦୁର୍ବୃତ୍ତଙ୍କୁ ଅଟକାଇବା ବେଳେ ଗାଡ଼ି ଚାଳକ ଉପରେ ଦୁର୍ବୃତ୍ତ ଗାଡ଼ି ଚଢ଼ାଇ ଫେରାର। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଥାନା ନିକଟସ୍ଥ ବ୍ଲକ ଛକ ରାସ୍ତା କଡ଼ରେ ଥିବା ଏକ ପରିବହନ କାର୍ଯ୍ୟାଳୟରୁ ବଡ଼ ଧରଣର ଲୁଟ୍ ହୋଇଛି। ଘଟଣାସ୍ଥଳରେ କୋଇଡ଼ା ଥାନା ଅଧିକାରୀଙ୍କ ସମେତ ୨ଟି ଟିମ୍ ପହଞ୍ଚି କରୁଛି ତନାଘନା। କାର୍ଯ୍ୟାଳୟର କମ୍ପ୍ୟୁଟର ଭାଙ୍ଗିବା ସହ ଅନ୍ୟ ସିସିଟିଭିକୁ ଅଚଳ କରି ସାଥିରେ ନେଇଗଲେ ୱାଇଫାଇ। ତେବେ ଗତ କିଛିଦିନ ହେବ ସୁନ୍ଦରଗଡ଼ରେ ଚୋରିର ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି।
କିଛି ଦିନ ପୂର୍ବରୁ ବରସୁଆଁ ଅଞ୍ଚଳରୁ ଠିକ୍ ଏଇଭଳି ଏଇ ଢଙ୍ଗରେ ଏକ ପରିବହନ କାର୍ଯ୍ୟାଳୟରୁ ପାଖାପାଖି ୬ରୁ ୭ ଲକ୍ଷ ଟଙ୍କା ଦୁର୍ବୃତ୍ତମାନେ ଲୁଟି ନେଇଥିଲେ ଏବଂ ବନ୍ଧୁକ ମୁନରେ ମଧ୍ୟ ଲୁଟି ନେଇଥିଲେ। ତାକୁ ନେଇକରି ମଧ୍ୟ ଏବେ ବି ପୋଲିସ ତନାଘନା ଜାରି ରଖିଛି। ଅପରପକ୍ଷରେ ପୁଣି କୋଇଡ଼ା ଅଞ୍ଚଳରେ ଏବଂ କୋଇଡ଼ାର ଛାତି ଉପରେ କୋଇଡ଼ା ବ୍ଲକ କାର୍ଯ୍ୟାଳୟ ଠାରୁ ଏବଂ କୋଇଡ଼ା ଥାନା ଠାରୁ ପୁରା ଯିଏକି କହିପାରିବା ୨ କିଲୋମିଟର ବ୍ୟବଧାନରେ ଏଇ ଯେଉଁ କାର୍ଯ୍ୟାଳୟଟି ରହିଛି, ତାପରେ ମଧ୍ୟ ଦୁର୍ବୃତ୍ତମାନେ ଆସୁଛନ୍ତି, ଏଠାରୁ ସେମାନେ ଲୁଟ୍ କରି ଏବଂ ସକ୍ସେସ୍ ମଧ୍ୟ ହେଉଛନ୍ତି। କୋଇଡ଼ାରୁ ସୁନୀଲ କୁମାର ପଣ୍ଡା, ଓଟିଭି।